ଖଟିଲେ କିନ୍ତୁ ପାଉଣା ମିଳିଲାନି। 340 ସ୍ବେଚ୍ଛାସେବୀଙ୍କ ଲକ୍ଷାଧିକ ଟଙ୍କା ବାଟମାରଣା ଅଭିଯୋଗ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ନିର୍ବାଚନ ସୁପରିଚାଳନା ପାଇଁ ସ୍ବେଚ୍ଛାସେବୀ ଭାବେ ନିଯୁକ୍ତି ଦିଆଯାଇଥିଲା କିଛି କଲେଜ ପିଲାଙ୍କୁ। ହେଲେ ସେମାନଙ୍କୁ ଅଦ୍ୟାବଧି ପାଉଣା ପ୍ରଦାନ କରାଯାଉନଥିବାରୁ କାର୍ଯ୍ୟ କରିଥିବା 340 ଛାତ୍ରଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିର୍ବାଚନ ପରିଚାଳନା ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ବେରୋଜଗାରୀ ଏହି ସ୍ବେଚ୍ଛାସେବୀଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥ ବାଟମାରଣା କରାଯାଇଥିବା ନେଇ ସମ୍ପୃକ୍ତ ସ୍ବେଚ୍ଛାସେବୀମାନେ ଅଭିଯୋଗ କରିଛନ୍ତି। ପ୍ରଥମେ ସେକ୍ଟର ଅଧିକାରୀଙ୍କ ଅର୍ଥ ହେରଫେର ପରେ ଏବେ ସ୍ବେଚ୍ଛାସେବୀଙ୍କ ପାଉଣା ପ୍ରଦାନ କ୍ଷେତ୍ରରେ ଅର୍ଥ ଅନିୟମିତତା ଅଭିଯୋଗ ପରେ ଜିଲ୍ଲା ଓ ବ୍ଲକ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ସ୍ୱଚ୍ଛତାକୁ ନେଇ ଉଠିଛି ପ୍ରଶ୍ନ। ମୁଖ୍ୟ ନିର୍ବାଚନ ଅଧିକାରୀ ଏ ସମ୍ପର୍କରେ ଦୃଷ୍ଟି ଦେବାକୁ ବଞ୍ଚିତ ସେକ୍ଟର ଅଧିକାରୀ ଓ ସ୍ବେଚ୍ଛାସେବୀମାନେ ଦାବି କରିଛନ୍ତି। ନିର୍ବାଚନକୁ ଶୃଙ୍ଖଳିତ କରିବା ସହ ସ୍ୱଚ୍ଛତା ଲାଗି ସ୍ବେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦେବା ଲାଗି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପତ୍ର ସଂଖ୍ୟା CEO B&A 109 48 2008 1433 22/3/2024 ତାରିଖରେ କୁହାଯାଇଥିଲା। ଦୈନିକ 200 ଟଙ୍କା କରି 2 ଦିନ ପାଇଁ, ଅର୍ଥାତ୍ ତାଲିମ ଓ ଭୋଟ ଗ୍ରହଣ ଦିବସରେ କାର୍ଯ୍ୟ ପାଇଁ ମୋଟ 400 ଟଙ୍କା ପ୍ରଦାନ କରିବାକୁ ଏହି ଚିଠିରେ ଉଲ୍ଲେଖ ଥିଲା। ପ୍ରତ୍ୟେକ ବୁଥରେ 2 ଜଣ କରି ଖଇରା ବ୍ଲକର 170 ବୁଥରେ 340 ଜଣ ସ୍ବେଚ୍ଛାସେବୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଥିଲା। ଏଥିପାଇଁ 400 ହିସାବରେ 1,36,000 ଟଙ୍କା ପ୍ରଦାନ କରାଯିବା କଥା। ହେଲେ ନିର୍ବାଚନ ତାରିଖକୁ 50 ଦିନ ଅତିକ୍ରମ କରିଥିବା ବେଳେ ଏପର୍ଯ୍ୟନ୍ତ ସେମାନଙ୍କୁ ଏହି ପାରିଶ୍ରମିକ ମିଳିପାରିନାହିଁ। ବିଡ଼ମ୍ବନାର ବିଷୟ ଯେ ଧୁମ୍ ଖରାରେ ଭୋଟରଙ୍କୁ ଧାଡ଼ିରେ ଛିଡ଼ା କରାଇ ଶୃଙ୍ଖଳିତ ଭୋଟଦାନ ପ୍ରକ୍ରିୟାରେ ପୂର୍ଣ୍ଣ ସହଯୋଗ କରିଥିବା ବିଚରା ଏହି କଲେଜ ପିଲାମାନଙ୍କୁ ସେମାନଙ୍କ ପାଉଣାରୁ ବଞ୍ଚିତ କରି ରଖାଯାଇଛି। ଏ ସମ୍ପର୍କରେ ବ୍ଲକର ଅତିରିକ୍ତ ନିର୍ବାଚନ ପରିଚାଳନା ଅଧିକାରୀ ଭାବେ ତହସିଲଦାର ସବ୍ୟସାଚୀ ଜେନାଙ୍କୁ ଯୋଗାଯୋଗ କରିବାରେ ସ୍ବେଚ୍ଛାସେବୀଙ୍କ ବାବଦରେ ଆସିଥିବା ଅର୍ଥ ବିଡିଓଙ୍କୁ ଦିଆଯାଇଛି। ଖଇରା ବିଡିଓ ଅନନ୍ତ କୁମାର ହାଁସଦାଙ୍କ ମତାମତର ଦେବାରେ ବିଏଲ୍ଓମାନେ ଏପର୍ଯ୍ୟନ୍ତ କାର୍ଯ୍ୟ କରିଥିବା ସ୍ବେଚ୍ଛାସେବୀଙ୍କ ପ୍ରମାଣପତ୍ର ଦେଇନଥିବାରୁ ତାଙ୍କର ପାରିଶ୍ରମିକ ଦିଆଯାଇ ପାରିନାହିଁ। ସେପଟେ ଏପର୍ଯ୍ୟନ୍ତ ପ୍ରମାଣପତ୍ର ମଗାଯାଇ ନଥିବା ନେଇ ବିଏଲ୍ଓମାନେ କହିଛନ୍ତି। ଅଧିକାରୀଙ୍କ କଥାରେ ତାଳମେଳ ରହୁନଥିବା ବେଳେ ଏହି ପ୍ରସଙ୍ଗକୁ ତଦନ୍ତ କରାଗଲେ ଅନିୟମିତତାର ପର୍ଦ୍ଦାଫାଶ ହୋଇପାରନ୍ତା ବୋଲି ସ୍ବେଚ୍ଛାସେବୀମାନେ ଦାବି କରିଛନ୍ତି। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।